ହାଲତ ଆଜି ଏମିତି ଲାଗୁଛି ଯେମିତି ମୁଁ ଆଜି ମେଡ଼ିକାଲରେ ଆଡ଼ମିଟ୍ ହେଇଯିବି। ମେଡ଼ିକାଲ ଦେଖିକି ମୋର ଦେହ ଖରାପ ସବୁ ଠିକ୍ ହେଇଗଲା, ପେଟ ଫେଟ ସବୁ ଠିକ୍ ହେଇଗଲା, ୱିକନେସ୍ ବି କୁଆଡ଼େ ପଳେଇଲା। ନାଇଁ, ୱିକନେସ୍ ଅଛି। ଆଜି କ'ଣ କ'ଣ ଆଣିଛି ଆପଣଙ୍କୁ ମୁଁ ସେୟାର କରୁଛି, ଠିକ୍ ଅଛି। ତ ଏପଟେ ଦେଖନ୍ତୁ, ଏପଟ ସାଇଡ଼୍ରେ କେତେ ଜୋରସେ ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ କି ଜୋରସେ ପବନ, ଓ ମାଇ ଗଡ଼୍, ପାଣି। ଜୟ ଜଗନ୍ନାଥ, very good evening friends. So ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେମାନେ ତ ଭଲରେ ଅଛୁ, ଆପଣମାନେ ଦେଖିପାରୁଛନ୍ତି। କ'ଣ କହିବି, କାଲିଠୁ ପୁରା ହାଲତ ଖରାପ ହେଇଯାଇଛି। ମୋତେ ତ ହାଲତ ଆଜି ଏମିତି ଲାଗୁଛି ଯେମିତି ମୁଁ ଆଜି ମେଡ଼ିକାଲରେ ଆଡ଼ମିଟ୍ ହେଇଯିବି। ତ ଦେଖନ୍ତୁ, ମୁଁ ଆଜି ରେଡ଼ି ହେଇଯାଇଛି। ଆକ୍ଚୁଆଲି ମୁଁ ଆଜି ଟିକେ ହାଲକା ରେଡ଼ି ହେଇଛି, ଆପଣମାନେ ଦେଖିକି ଜାଣିପାରୁଥିବେ। ନୋ ମେକଅପ୍ ସେକଅପ୍, ବାସ୍ ହାଲକା ସା ଗୋଟେ ଲିପଷ୍ଟିକ୍ ଲଗେଇଛି, ପାଉଡ଼ର ଆଉ ବିନ୍ଦି ସିନ୍ଦୁର, ଆଉ ଗୋଟେ ଇୟରିଙ୍ଗସ୍ ଲଗେଇଛି। ଆଜି ମ୍ୟାଚିଂର ଗୋଟେ ଟପ୍ସ ଲଗେଇଛି। ଆଉ ଆକ୍ଚୁଆଲି ଆଜି କ'ଣ କି, ଆଜି ନୁହଁ ତ କାଲିଠୁ ମୋତେ ଜମା ଭଲ ଲାଗୁନି। କାଲିଠୁ ଦେହ ଖରାପ, ଆପଣ ଜାଣିଥିବେ, ଜମା ବି ଫ୍ରି ଲାଗୁନି, ପୁରା ବଡ଼ି ୱିକ୍ ହେଇଯାଇଛି। କିଛି କାମ ଦାମ କରି ହେଉନି, ଘରେ ଏକୁଟିଆ ଏମିତି ରୋଷେଇ ବି କରି ହେଉନି। ଏମିତି ବି କି ସେ ଆମର ପଳେଇଲେ ସବୁ ଭୋର 5ଟାରୁ ପୁଣି ଡ୍ୟୁଟି, ତ ସବୁ କାମ ମୋତେ ପ୍ରେସର୍ ହେଇଗଲା। ତ ମୁଁ ବି କିଛି କରିପାରିଲିନି। ଉଠିକି ବାସନ ଫାସନ ଯାହା ଦରକାର ସେତିକି ଧୋଇଦେଲି, ସବୁ ବାକି ପଡ଼ିଛି। ସେ ମୁଁ ଭାବିଲି ଆସିଲେ ଧୋଇକି କ'ଣ କରିବେ। ସିଏ ବି ଆସିକି ଅଫିସ୍ କାମରେ ଲାଗିଲେ, ଲେଟ୍ରେ ଆସିଲେ। ସେ ଆକ୍ଚୁଆଲି ରୋଷେଇ ହେଇନଥିଲା ଆଜି। ମୁଁ ରୋଷେଇ ପେସେନ୍ସ ରହିଲାନି, ମୁଁ ଛିଡ଼ା ହେଇକି ରୋଷେଇ କରିପାରିଲିନି। ଜଷ୍ଟ ଜଳଖିଆ ଟିକେ କରିଦେଇଥିଲୁ ଆସୁ ସହିତ, ଆଉ ରୋଷେଇ କିଛି କରିନି, ଭାତ। ତ କ'ଣ କହିବି, ଆଜି ରୋଷେଇ ହେଇନଥିଲା। ତ ସେ ଯେତେବେଳେ ଅଫିସରୁ ଆସିଲେ, ସେପଟୁ ହୋଟେଲରେ ଖାଇଦେଇକି ପଳେଇ ଆସିଲେ ଆଉ ଆମ ପାଇଁ ଗୋଟେ ସାଧା ମିଲ୍ ଆଣିଦେଇଥିଲେ। ମା ପୁଅ ଖାଇଲୁ, କିନ୍ତୁ ଖାଇପାରିଲୁନୁ, କାରଣ ମୋତେ ଖାଇବାକୁ ଜମାରୁ ଇଚ୍ଛା ନାହିଁ। ଏମିତି ବି ଦେହ ଠିକ୍ ହେଇନି, ପେଟ ଠିକ୍ ଲାଗୁନି, ତ ଖାଇବାକୁ ଇଚ୍ଛା ହେଉନି ଟୋଟାଲି। ମାନେ ବଡ଼ି ପୁରା ବାହାରୁ ଯାହା ଦେଖୁଛନ୍ତି ସେୟା ନୁହଁ, ଆକ୍ଚୁଆଲିରେ ଭିତରୁ ବଡ଼ି ପୁରା ୱିକ୍ ହେଇଯାଇଛି, ଆଞ୍ଜର ପଞ୍ଜର ଢିଲା, କିଛି କାମ ବି କରି ହେଉନି। ତ ଇଏ କହିଲେ କି ମେଡ଼ିକାଲ ଟିକେ ଯିବା, ଦେଖି ଆସିବା। ତ ମେଡ଼ିସିନ ତ ଚାଲିଛି, ଖାଉଛି, ବଟ୍ କିଛି ମୋତେ ଜଣାପଡ଼ୁନି। ମାନେ କ'ଣ କହିବି, ଯେମିତି କ୍ଲୋରୋକୁଇନ୍ ଖାଇଲେ ଆଖି ଗୁଡ଼ା ଯେମିତି ବାହାରିଯାଏ ବଡ଼ ବଡ଼ ହେଇକି, ସେମିତି ଫିଲ୍ ହେଉଛି, ସେମିତି ହିଁ ଲାଗୁଛି। ବଡ଼ି ପୁରା ମାନେ ୱିକ୍ ହେଇଯାଉଛି। ଖାଇଦେଇକି ଦୁଇଟା ଆଣିଥିଲେ ହୋଟେଲରୁ ଭାତ, ଖାଇଦେଇକି ଦୁଇଟା ଶୋଇପଡ଼ିଥିଲୁ ଆଉ ଉଠିଲୁ ଏବେ 6ଟା ହେଇଯିବଣି। ତ ଆସୁ ଯାଇଛି ଟିକେ ପ୍ଲେ ଗ୍ରାଉଣ୍ଡ ଖେଳିବା ପାଇଁ, କାରଣ ସେ ଜିଦ୍ଦ କରୁଥିଲା ଆଜି ସଣ୍ଡେ ଅଛି ଖେଳିବ ବୋଲି। ଶୋଇ ଉଠିକି ଯାଇଛି ଖେଳିବା ପାଇଁ। ଖେଳିକି ଆସିଲେ ଆମେ ଯିବୁ ଟିକେ ମେଡ଼ିକାଲ। ମେଡ଼ିକାଲରେ ଦେଖେଇକି ମେଡ଼ିସିନ ନେଇକି ଆସେ। ଆଉ ମେଡ଼ିସିନ ଖାଇ ଖାଇ ବି ମୋତେ ବିରକ୍ତିଆ ଲାଗିଲାଣି। ଏଠି ଖାଉଛି, ପୁଣି ସେଠି କେତେ ମେଡ଼ିସିନ ଦେବି, ଟେନସନ୍ ଲାଗୁଛି। ତ ଠିକ୍ ଅଛି, କିଛି ନାହିଁ, ଯାଇକି କ'ଣ ପାଇଁ କି ମେଡ଼ିସିନ ଏତେ ଖାଉଛି ତ ବି କିଛି ଚେଞ୍ଜେସ୍ ଆସୁନି, ବଡ଼ି ପୁରା ଭଲ ଲାଗୁନି। ତ ଯାଇକି ଆସେ, କ'ଣ ହେଉଛି କ'ଣ ନାହିଁ ମୁଁ ଆପଣଙ୍କୁ ଅପଡ଼େଟ୍ ଦେବି। ତ ମୁଁ ରେଡ଼ି ହେଇଯାଇଛି, ସେ ଆସିଲେ ଖାଲି ଆମେ ଯିବୁ। ତ ଚାଲନ୍ତୁ, ମୁଁ ଯାଏ, ବେଶୀ ଗପୁନି, କାରଣ ମୋବାଇଲ ବି ଧରିବା ପାଇଁ ଇଏ ନାହିଁ ମୋର। ଏଇ ହାତ ଧରୁଛି, ସେ ହାତ ଧରୁଛି, କାରଣ ମୁଁ ପୁରା ଥକା ହେଇଯାଇଛି ଭଳିଆ ଲାଗୁଛି। କିଛି କାମ ନାହିଁ ହେଲେ ବି ପୁରା ଥକି ପଡ଼ୁଛି, ଯେମିତି ପୁରା ମାନେ ଇଏ ଲାଗୁଛି, ପୁରା ୱିକ୍ ଲାଗୁଛି, ସେଁ ସେଁ ହେଇଯାଉଛି। ତ ବେଶୀ କଥା ହେଉନି, ମୁଁ ଯାଇକି ଆସେ, ଆସିକି କଥା ହେଉଛି। ଠିକ୍ ଅଛି, ବାଇ। ଫ୍ରେଣ୍ଡସ୍, ଟାଇମ୍ ହେଲାଣି 6:30। ତ ଚାଲିଲି, ମୁଁ ଏବେ ଯାଉଛି ଟିକେ ମେଡ଼ିସିନ ଆଣି ଆସେ। ତ ତା ପୂର୍ବରୁ ଏଇଟା ଖାଇବାର ଥିଲା ଖାଲି ପେଟରେ, ଖାଇବା ପୂର୍ବରୁ, ବଟ୍ ମୁଁ ଖାଇନଥିଲି, ଭୁଲି ଯାଇଥିଲି। ତ ଏବେ ମୁଁ ଖାଇଦେଇକି ଯାଉଛି, ଗୋଟେ ଖାଇକି ଯାଏ। ଏବେ ଟିକେ ପେଟ ଠିକ୍ ଲାଗୁଛି ଯେ ମାନେ ଆଖିଟା ଭଲ ଲାଗୁନି ଆଉ ମାନେ ବଡ଼ିଟା। ତ ଚାଲନ୍ତୁ ଦେଖିବା କ'ଣ ମେଡ଼ିସିନ ଅଛି କି ORS ନେଇକି ପଳେଇ ଆସିଛି, ଗଲେ ଜଣାପଡ଼ିବ। ତ ଚାଲନ୍ତୁ, ମୁଁ ସେଠୁ ଆସେ, ଫେରି ଆସେ, ଯାଇକି କଥା ହେଉଛି ଆଉ।
तो लहंगा के अकॉर्डिंग आई मेकअप रहेगा।
और सिंगली आईब्रो भी है।
जैसे थोड़ा अगर मरून, सपोज आप मरून थोड़ा ऑरेंजिश टाइप का लहंगा ले रहे हो।
हाँ, ये जाएगा।
थोड़ा
हाँ,
थोड़ा सा हेड मसाज भी
इसमें से आईब्रो नेचुरल लग रहा है।
कर दो।
ସେଇ ଆପଣଙ୍କର
ଏମିତି ଗୋଟେ କରିଦେବେ ତାର I makeup.
ମାନେ
ସିମ୍ପଲ, ମାନେ ବେଶୀ
ବେଶୀ ଦେଖେଇବେ ସେମିତି ହିଁ କରିଦେବି।
ଆଉ ବେଶୀ ହ୍ୱାଇଟ୍ ଫେସ୍।
ନା, ସ୍କିନ୍ ଟୋନ୍ ଆକର୍ଡିଂ। ଆମର ବେସ୍ଟା ରହୁଛି କ୍ରାଇଲନ୍ର ରହୁଛି, ହୁଡା ବିୟୁଟିର ରହୁଛି। ଆଉ ଆମର ସେଟା ବି ଆପଣଙ୍କର ଆସିଯିବ ଗରମ।
ତାର ଇନଷ୍ଟାରେ ଛାଡ଼ିଥିଲା।
ଆସିନି କଣ କହିଲା ତୋତେ?
ऐसा एकदम नहीं करना है।
ସିଏ ବି କୁଆଡ଼େ ପଳଉଛି ରେଖା ସିଏ କରେ, ସିଏ କରୁଛି।
एकदम नहीं, मतलब चौंक गए फिर हमसे कि नहीं।
ନାଇଁ, କିଛି ନାଇଁ ଯେ।
मेरा छोड़ दो।
मेरा मेरा मेकअप देखिए, मैं स्किन टोन के अकॉर्डिंग देती हूँ। एक्स्ट्रा वाइट किसी भी मेकअप मैंने नहीं किया।
ମୋ ବାହାଘର ତତେ ମୁଁ ଯାଉଛି, ଧନ୍ୟବାଦ।
बहुत दिनों के बाद।
ଦେଖନ୍ତୁ, ମୁଁ ଆସିଥିଲି ମେଡ଼ିକାଲ ଆଉ ଏଇଟା ହେଉଛି ମୋର ମେଡ଼ିକାଲ ଯାତ୍ରା, ହେଉଛି ମୋର ମେଡ଼ିସିନ। ତ ମୁଁ ମେଡ଼ିକାଲ ଚକରରେ ଆସିଲି, ପାର୍ଲର ହେଇକି ଯାତ୍ରା ପଳେଇ ଆସିଲି। କିଛି ଜିନିଷ ନେବାର ଥିଲା, ତ ଚାଲନ୍ତୁ ନେଇକି ଯିବା ଘରକୁ। ଆସୁଅଛି ଏକୁଟିଆ। ମୁଁ ଆସିଛି ଏଠି ମେଡ଼ିସିନ ଖାଇବା ପାଇଁ। ମୋର ମେଡ଼ିସିନ ଏଇଟା। ଗୁପଚୁପ୍। ଗୁପଚୁପ୍ ମେଡ଼ିସିନ ଖାଇଲେ ଭଲ ହେଇଯିବି। ଖାଇଦିଏ, ଆକ୍ଚୁଆଲି ପାଟି ଭଲ ଲାଗୁନି, ଗୁପଚୁପ୍ ଟିକେ ଖାଇଦେବା। ମୁଁ ପଳେଇ ଆସିଲି ମେଡ଼ିକାଲରୁ। ଆକ୍ଚୁଆଲି ମାନେ ମୋଠୁ ବଦମାସ ଆଉ ସାୟଦ କେହି ନଥିବେ। ଆକ୍ଚୁଆଲି ମୁଁ ମେଡ଼ିକାଲ ଯାଉଛି କହିକି ଏଠୁ ବାହାରିକି ଗଲି। ମେଡ଼ିକାଲ ଯେମିତି ଦେଖିଲି, ମୁଁ କହିଲି ସବୁ ମୋର ଭଲ ହେଇଗଲା, ମୋର କିଛି ଲାଗୁନାହିଁ। ମୋତେ ପାଟି କଲେ। ମେଡ଼ିକାଲ ଦେଖିକି ମୋର ଦେହ ଖରାପ ସବୁ ଠିକ୍ ହେଇଗଲା, ପେଟ ଫେଟ ସବୁ ଠିକ୍ ହେଇଗଲା, ୱିକନେସ୍ ବି କୁଆଡ଼େ ପଳେଇଲା। ନାଇଁ, ୱିକନେସ୍ ଅଛି, ବଟ୍ ମୁଁ ଟିକେ ରାବଣ ହେଇଯାଇଥିଲି। ଆଇବ୍ରୋ ସେଭ୍ କରିବାର ଥିଲା, ମୁଁ ଯାଇନଥିଲି, ବହୁତ ଦିନ ହେଇଗଲା। ଆଉ ତ ମୁଁ ଟିକେ ପାର୍ଲର ପଳେଇଲି। ମୁଁ କହିଲି ଚାଲ ମେଡ଼ିକାଲ ଯିବା ନାହିଁ, ମୋତେ ଭଲ ଲାଗୁଛି ଏବେ। ମୁଁ ଯଦି ଯିବି ମେଞ୍ଚେ ଖଣ୍ଡେ କ'ଣ ମେଡ଼ିସିନ ଦେଇଦେବ, ଖାଲିଟାରେ ଏତେ ମେଡ଼ିସିନ ଖାଇବିନି, ଚାଲ ପାର୍ଲର ଚାଲ କହିଲି। ତାକୁ ପାର୍ଲରକୁ ଛାଡ଼ିଲି। ପାର୍ଲର ଗଲୁ, ଟିକେ ଆଇବ୍ରୋ ସେଭ୍ କରେଇଦେଲି, ଥ୍ରେଡ଼ିଂ ଟିକେ କରେଇ ଦେଇକି ତାପରେ କହିଲେ କି କୁଆଡ଼େ ଯିବା, ଘରକୁ ଯିବା? ମୁଁ କହିଲି ଏବେ ଏତିକି ଟାଇମ୍ ହେଇଛି, ପଳେଇବା, ଚାଲ ଟିକେ ମେଳା ଘୁରି ଆସିବା। ଆକ୍ଚୁଆଲି ପାର୍ଲରରେ ଟିକେ ଦୁଇ ଚାରି ପାଦ ଚାଲିଗଲେ ମେଳାଟା ବସିଛି। ମୁଁ କହିଲି ଚାଲ ମେଳାରେ ଟିକେ ମୁହଁ ମାରି ଦେଇକି ଆସିବା। ଆଉ ମୋତେ କହିଲେ କି ଦେହ ଭଲ ହେଇଗଲା, ୱିକନେସ୍ ପଳେଇଲା? କହିଲି ହଁ। ଚାଲ ଟିକେ କ'ଣ ଖାଇଦେବା, ଭୋକ ଲାଗୁଛି। ଦେଇକିରି ନେଲେ, ଗଲୁ। ଏଇଠୁ ଇଆଡ଼େ ପଶିଲୁ, ସିଆଡ଼େ ବାହାରିକି ଫାଷ୍ଟ ହିଁ 20 ଟଙ୍କା ଦୋକାନରେ ରହିଗଲି, କାରଣ ଭିଡ଼ ଥିଲା। ମୁଁ ତ ସେଠୁ କିଛି ଜିନିଷ ଦୁଇଟା ଧରିକି ଆଇଲି। ତାପରେ ଯେଉଁ ଟିକେ ଥଣ୍ଡା ପିଇବାର ଥିଲା, ଭଲ ଲାଗୁନଥିଲା ଆକ୍ଚୁଆଲି ପେଟଟା। ମୋର ଠିକ୍ ହେଇଯାଇଛି, ଅଲରେଡ଼ି ଠିକ୍ ହେଇଯାଇଛି, ବଡ଼ିଟା ଟିକେ ଭଲ ଲାଗୁନି। ବାହାରେ ବର୍ଷା ଆସିଲାଣି, ବର୍ଷା ହେବ, ପୁରା ଲାଇଟିଂ ହେଉଛି। ମୁଁ ଜାଣିପାରିଲି ନାଇଁ, ଆସିଲା ବେଳେ ଜଣାପଡ଼ୁଥିଲା ଯେ ଏବେ ଟିକେ ବେଶୀ ଲାଇଟିଂ ହେଉଛି, ଶୁଣିପାରୁଥିବେ ଘୁଡ଼ୁ ଘୁଡ଼ୁ ହେଉଛି, କରେଣ୍ଟ ପଳେଇବ। ମୁଁ ଜଲ୍ଦି ଭିଡ଼ିଓ କରିଦିଏ। ତ ଗଲୁ ସେଠୁ। ମୁଁ ମୋର ଭିଟାମିନ୍ ହେଲା ଗୁପଚୁପ୍। ମୁଁ ଯାଇକି ଆଗ ଗୁପଚୁପ୍ ଖାଇଲି। 10 ଟଙ୍କାର ଖାଇବି ବୋଲି ଗଲି। ମୁଁ ନେଇକି ଇଏ ଯେତେବେଳେ ଚାଟ୍ ଖାଇବା ପାଇଁ ଦୋକାନ ପଳେଇଲେ, ମୁଁ 20 ଟଙ୍କାର ଗୁପଚୁପ୍ ଖାଇଦେଲି। ମୁଁ ଭଲ ଲାଗୁନଥିଲା ପାଟିଟା, କିନ୍ତୁ ପେଟ ଇଆଡ଼େ ଖରାପ ହେଇଯିବ, କିନ୍ତୁ ମୁଁ ଲୋଭରେ ଖାଇଦେଲି 20 ଟଙ୍କାର ଗୁପଚୁପ୍। ସେଇଟା ମୋର ମେଡ଼ିସିନ ହେଇଗଲା। ତାପରେ ଏବେ ଟିକେ ଭଲ ଲାଗୁନି। ଆଉ ଯଦି କହିବି ତାହେଲେ ଗାଳି ଶୁଣିବି।
ଆଉ ସେପଟେ ବେଶ ଭିତରକୁ ଆଉ ଯାଇନୁ, ଖାଲି ସେ ବାହାର ପଟୁ ଗଲୁ। ମଥୁରା କେକ୍ ଆସୁ କହିଥିଲା କାଲି, ଆଣିନଥିଲି। ଆଜି ମଥୁରା କେକ୍ ଧରିକି ଖାଲି ସେତିକି ଜିନିଷ, ରାସ୍ତାରେ ଆସିଲା ସମୟରେ କେତେଟା ଜିନିଷ। ଆଉ 5 ଟଙ୍କିଆ ଦୋକାନରେ ଆଜି ଜବରଦସ୍ତି ଘୁସିଗଲି। ଏତେ ପ୍ରବଳ ଭିଡ଼, ଡେଲି 5 ଟଙ୍କା ଦୋକାନରେ ଭିଡ଼, ମାନେ ପଶିବା ପାଇଁ ଜାଗା ନାହିଁ କି ଛିଡ଼ା ହେବା ପାଇଁ ଜାଗା ନାହିଁ, ପୁରା ଝାଳ ବୋହିଯିବ। ଜବରଦସ୍ତି ଠେଲି ପେଲିକି ପଶିଗଲି, ଆଣିଲି ଦୁଇ ଚାରିଟା ଜିନିଷ 37 ଟଙ୍କାରେ I think. ଆଉ ସେଠୁ ଧରିକି ପଳେଇ ଆସିଲୁ ଆଉ ସାଙ୍ଗେ ସାଙ୍ଗେ। ତ ଆଜି କ'ଣ କ'ଣ ଆଣିଛି ଆପଣଙ୍କୁ ମୁଁ ସେୟାର କରିଛି, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା, ଜଲ୍ଦି ଜଲ୍ଦି କରେଣ୍ଟ ପଳେଇବ। ପୁଣି ଥରେ ମୁଁ ଏଇଗୁଡ଼ା ଆଣିଲି ଦୁଇଟା, ଦେଖନ୍ତୁ। ସେଇଦିନ ଆଣିଥିଲି ଦୁଇଟା ଘର ସଜେଇବା ପାଇଁ, ଆଜି ଦୁଇଟା ଧରିକି ଆଇଲି। ଆକ୍ଚୁଆଲି ସେଇଦିନ ମୁଁ ଆଣିଥିଲି, ବେକାର ଫସିଗଲି, ମୋତେ ଗାଳି କଲେ। ସେଦିନ ମୁଁ ଆଣିଲି ଗୋଟେକୁ 20 ଟଙ୍କା ଦେଇକି ହେଲା। ତ ଲାଷ୍ଟ କ'ଣ କି ମେଳା ଉଠିଯିବ ନା, ତ ସେଥିପାଇଁ ସାୟଦ ବାର୍ଗେନିଂ କଲେ କରୁଛନ୍ତି, ମାନେ କମ୍ କରୁଛନ୍ତି। ମୁଁ କହିଲି, ଭାଇ, ଇଏ କେତେ ଟଙ୍କା? ନା 20 ଟଙ୍କା। ମୁଁ କହିଲି, 10 ଟଙ୍କାରେ ଦେବ ଯଦି ଦିଅ, ନହେଲେ ନାହିଁ। କହିଲି, ହଉ ନେଇଯାଅ। 10 ଟଙ୍କା ଦେଇକି ଦେଖନ୍ତୁ ଦୁଇଟା ଆଣିଲି 20 ଟଙ୍କାରେ। ମୁଁ ସେଦିନ ଫସିଗଲି, ଦୁଇଟା ଆଣିଛି 40 ଟଙ୍କାରେ, ଆଉ ଦୁଇଟା ହେଇଥାନ୍ତା ଘର ସଜାଇବା ପାଇଁ। ଦୁଇଟା ଧରିକି ଆଇଲି। ଆଉ 5 ଟଙ୍କିଆ ଜିନିଷ ଏତିକି ଜାଣିଛୁ, ଗୋଟେ ଗୋଟେ ଦେଖିବି, କରେଣ୍ଟ ପଳେଇଲେ ହଇରାଣ। ଏଇ ବିନ୍ଦିଟା ଗୋଟେ ଧରିକି ଆଇଲି, ଅଣ୍ଡା ଅଣ୍ଡାକାର ହେଲା। ଆଉ ସେଦିନ ଆଣିଥିଲି ମୋ ଯେଉଁ ବ୍ରସ୍, ଟଙ୍ଗ କ୍ଲିନର୍ ମୁଁ ଧରିକି ଆସିଥିଲି, ଆଜି ବି ଧରିକି ଆଇଲି ମେଞ୍ଚେ। ଏଗୁଡ଼ା ରଖିଥିବା କଥା, ନହେଲେ ଘରକୁ ସିଧା ଧରିକି ଯିବି। ଆଉ ଡେଲି ୟୁଜ୍ ପାଇଁ ହଠାତ୍ କୁଣିଆ ବାଣିଆ ଆସିଲା, ଆଉ ଏତିକି ମେଞ୍ଚେ ଖଣ୍ଡେ ଧରିକି ପଳେଇ ଆସିଛି 5 ଟଙ୍କିଆ। ଆଉ ଚାମଚ ତ ଚାମଚ ମୋର ଅଛି, କିନ୍ତୁ କଲରଫୁଲ୍ ଜିନିଷ ଦେଖିଲେ ମୋର ଭାରି ଲୋଭ। ତ କଲରଫୁଲ୍ ଦେଖାଗଲା, ତ ମୁଁ ଏଇରା ଧରିକି ଆଇଲି ଆଉ 5 ଟଙ୍କିଆ ଜିନିଷ। ଆଉ ଦୁଇଟା ସୂତା ଧରିକି ଆସିଲି 10 ଟଙ୍କାରେ। ଆଉ ଏ ଦୁଇଟା ଯାହାହେଲେ ଗୋଟେ କରିବା, ଡେକୋରେଟ୍ କରିକି ଗୋଟେ କ'ଣ କରିବା, ପୂଜା ପାଇଁ ଜିନିଷ ଗୋଟେ କ'ଣ କରିବା, ଧରିକି ଆଇଲି। ଆଉ ଏମିତି ଅଛି ଦୁଇଟା, ପୁଣି ଦୁଇଟା ଧରିକି ଆଇଲି, ଭଲ ଲାଗୁଥିଲା। ଚମଚ ଏଇଟା ମାନେ ସୁଜି ଫୁଜି ବଡ଼ି କରିବା ପାଇଁ ଏଇ ଚାମଚ ଗୁଡ଼ା ବଢ଼ିଆ ହେଇଛି, ଧରିକି ଆଇଲି। ଆଉ ଏଇଟା ଗୋଟେ ବିନ୍ଦି ଆଣିଲି, ଏଇଟା ମେରୁନ୍ କଲର୍ର, ଏଇଟା ଥିଲା ରେଡ଼୍ କଲର୍ ଅଣ୍ଡାର, ଏଇଟା ମେରୁନ୍ର ରାଉଣ୍ଡର। ଆଉ ଏଇଟା ଗୋଟେ ଅଛି ଡେଞ୍ଜର ଚୋକ୍, ଡେଞ୍ଜର ଚକ୍ ଗୋଟେ ଆଣିଲି। କକରୋଚ ଆମ ଘରେ ବହୁତ, କକରୋଚ ମାରିବା ପାଇଁ। ଆଉ ଗୋଟେ ଆଙ୍କଲେଟ୍ ଧରିକି ଆଇଲି, ଏଇଟା ଦେଖନ୍ତୁ। ସେଦିନ ହ୍ୱାଇଟ୍ର ବ୍ଲାକ୍ର ଆଣିଥିଲି, ଆଜି ଗୋଲ୍ଡେନ୍ର ଧରିକି ଆସିଛି। ଆଉ ଗୋଟେ ସେଫ୍ଟି ପିନ୍ ଏମିତି ତ ଆଣିଛି, ହେଲେ ବି ଆଣି ଆସିଲି। ଆଉ ଏଗୁଡ଼ା ପଛ ରଖିବା। ଆଉ ମୁଁ ଫାର୍ଷ୍ଟ ଯାଇକି 20 ଟଙ୍କା ଦୋକାନରେ ହିଁ ପଶିଥିଲି, ବସିନି ତ ବାହାରେ ହିଁ ବସିଛି। ସେଇଠି 20 ଟଙ୍କା ଦୋକାନରୁ ଜିନିଷ କିଛି ଧରିକି ଆଇଲି। ଆଉ ଏମିତି ଦେଖନ୍ତୁ, ସିଙ୍ଗଡ଼ା ବରା ଖାଇବା ପାଇଁ ଏଇଟା ବଢ଼ିଆ ହେଇଛି। ଏଇଠି ଚଟଣି ରଖିଦେବ, ଏଠି ସିଙ୍ଗଡ଼ା ବରା ଚପ୍ ଫପ୍ ରଖିଦେଲ, ଖାଇଦେବ। ତ ଦୁଇଟା ଡିଜାଇନର ମୁଁ ଧରିକି ଆସିଲି, ଭଲ ଲାଗିଲା। ଆଉ ଏଇଟା ଗୋଟେ ମୁଁ ଆଣିଥିଲି I think, ତ ମୁଁ ଆଉ ଗୋଟେ ଧରିକି ଆଇଲି। ଆଉ ଏଇଟା ଗୋଟେ ଆଣିଥିଲି, ଆଉ ଗୋଟେ ଧରିକି ଆଇଲି। ଆଉ ଏଇଟା ଗୋଟେ କଦଳୀ ପତ୍ର। ଆମ ଘରକୁ ଯିଏ ବି କୁଣିଆ ହେଇକି ଆସିବେ, ମୁଁ ଆପଣମାନଙ୍କୁ ଏଇଠି କଦଳୀ ପତ୍ରରେ ପରସିବି ଆଉ ଖାଇବେ ଆପଣମାନେ। ଆଉ ଏଇଟା ଗୋଟେ ବାସନ ମଜା 10 ଟଙ୍କା ଦୋକାନରୁ। I love ଚାବି ରିଙ୍ଗ। ଆପଣମାନେ ଜାଣିଥିବେ, ମୁଁ ଗଲେ ଚାବି ରିଙ୍ଗ ବି ମୋତେ ଭାରି ପସନ୍ଦ, ମୁଁ ଧରିକି ଆସେ। ଦେଖନ୍ତୁ କେତେ ସୁନ୍ଦର କ୍ୟୁଟ୍ କ୍ୟୁଟ୍ ଆଣିଛି ଦୁଇଟା। ଆଉ ଆଣିଥାନ୍ତି, ଇଏ କହିଲେ କ'ଣ କରିବ ଚାବି ସେଥିରେ ଲଗଉନ, ଖାଲି ଚାବି ରିଙ୍ଗ ନେଉଛ। ମୋତେ ଭଲ ଲାଗେ, ଆଣିଆଇଲି। ଆଉ ତାପରେ ଆଣିଛି, ଆଜି ମୁଁ ଇୟରିଙ୍ଗସ୍ ଆଣିନି, ଜାଣିଛନ୍ତି, ଆଜି ଇୟରିଙ୍ଗସ୍ ଆଣିନି, ବଟ୍ ଆଣିଛି ରିଙ୍ଗ। ଦେଖାଉଛି ଆପଣମାନଙ୍କୁ। ଇୟରିଙ୍ଗସ୍ ବହୁତ ହେଇଗଲାଣି, ବହୁତ ଗଦେ କରିଦେଲିଣି। ତ ଏଇଟା ଦେଖନ୍ତୁ, ରିଙ୍ଗ ଆଣିଛି 30 ରୁପିସ୍। ଆଉ ଇଏ ମେଟାଲ, ବ୍ଲାକ୍ ମେଟାଲର ଷ୍ଟୋନ୍ ଲାଗିଛି। ଆଉ ଏଇଟା ଫ୍ୟାନ୍ସିର ଦୁଇଟା ଧରିକି ଆସିଛି, 60 ରୁପିସ୍। ଆଉ ପ୍ଲାଷ୍ଟିକ୍ର ବାଉଲ୍ ଧରିକି ଆସିଛି। ସିଆଡ଼େ ବର୍ଷା ଗୁଡ଼ୁ ଗୁଡ଼ୁ ଗଲାଣି, କେତେବେଳେ କରେଣ୍ଟ ପଳେଇବ। ଏ ହେଉଛି ପ୍ଲାଷ୍ଟିକ୍ ବାଉଲ୍, ସବୁ କଲର୍ର ଅଛି, ରେଡ଼୍, ବ୍ଲୁ, ଗ୍ରୀନ୍, ୟେଲୋ। କିନ୍ତୁ ଏଇ କଲର୍, ମାଇ ଗଡ଼୍, ଏଇଟା ମୁଁ ଦେଖିନି, ଏଇଟା କ'ଣ ଟିକେ କଣା ହେଇଯାଇଛି।
ଚଳିବ। ଏଟା ମୁଁ ଏମିତି ହିଁ ଖାଲି ଏଇ ବାଉଲଟା ମୁଁ ଏଇଥିପାଇଁ ଆଣିଛି, ଯେଉଁ ହେୟାର କଲର୍ ହେବ ନା, ତ ଅଲଗା ମେଟାଲ ମାନେ ଅଲଗା ଜିନିଷରେ ମାନେ କରିହେବନି, ତ ପ୍ଲାଷ୍ଟିକ୍ ତ ଦରକାର ନା, ନହେଲେ ସବୁ ଖରାପ ହେଇଯିବ। ତ ମୁଁ ସେଥିପାଇଁ ଏଇ ବାଉଲ ଗୁଡ଼ା ଧରିକି ଆସିଛି, କେତେବେଳେ କ'ଣ ଦରକାର ହେଇଯିବ। ଗୋଟେ 10 ଟଙ୍କା ଏଇ ପ୍ଲାଷ୍ଟିକ୍ ବାଉଲ ଗୁଡ଼ା 10 ଟଙ୍କା। ବଢ଼ିଆ ଡିଜାଇନ୍ ହେଇଛି, କାଚ ଟାଇପ୍ର। ଆଉ 50 ଟଙ୍କା ଦୋକାନରେ ଆଜି ପଶିଥିଲି। 50 ଟଙ୍କା ଦୋକାନରୁ 2ଟା ବେଲା ଧରିକି ଆସିଛି, କାରଣ ପଖାଳ ଖିଆ ହେବ ବେଲା। ଆକ୍ଚୁଆଲି ଅଟା ଫଟା ଦଳିବା ପାଇଁ ଏଇଟା ମୁଁ ନେଇକି ଆସିଛି। ଆଉ ଏଇ ଡିଜାଇନଟା ବି ଭଲ ଲାଗିଲା। ମୁଢ଼ି ଫୁଡ଼ି ପଖାଳ ଖାଇବାକୁ ଭାରି ଭଲ ଲାଗିବ। ଫୁଲ ଡିଜାଇନ୍ ହେଇଛି, ପ୍ରିଣ୍ଟ ହେଇଛି, କେତେ ସୁନ୍ଦର ଲାଗୁଛି। ତ ଏ 2ଟା ଧରିକି ଆସିଛି। ଆଉ ଆଜି ବେଶୀ କିଛି ସାମାନ ଆଣିନି। ଆଉ ଗୋଟେ କଙ୍ଗି, ଏଇଟା ଦେଖନ୍ତୁ, ପର୍ପଲ୍ କଲର୍ର ଗୋଟେ ପାନିଆ ଧରିକି ଆସିଛି, ଭଲ ଲାଗୁଛି। ଆଉ ଲାଷ୍ଟ ରହିଲା ଆଉ 2ଟା ଜିନିଷ ଦେଖାଉଛି। ସେଇଟା ହେଉଛି ଏଇ ଲଟକନ୍ ଗୁଡ଼ା, ଦେଖନ୍ତୁ ସୁନ୍ଦର ଲାଗୁନି? ଏ ଲାଷ୍ଟରେ ଏମିତି ଲାଗିଛି, ବେଲ୍ ଘଣ୍ଟି ଲାଗିଛି, କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଏଇଗୁଡ଼ାକୁ 2ଟାକୁ 150 ଟଙ୍କା କହୁଥିଲା। ସେଇ ଯେଉଁ କାଲି ମୁଁ କାଲି କୋଉଦିନ ଯାଇଥିଲି, ଦେଖାଉନଥିଲି 150 ଟଙ୍କା 2ଟା ଘର ସଜେଇବା ପାଇଁ, ସେଇଥିରୁ ହିଁ ଏଇଠି ମିଳୁଥିଲା। ମୁଁ କହିଲି ଭାଇ କେତେ ଟଙ୍କା? ନା 150 ଟଙ୍କା 2ଟା। ମୁଁ କହିଲି ଭାଇ ଦିଅ 100 ଟଙ୍କା ତ ପଛେ ଦିଅ, ଦେଇଦେଲା ସିଏ। ଆଉ ଆଜି କିଛି କେଚେର କେଚେର କରୁନାହାନ୍ତି। ଭାଇ କେତେ ଟଙ୍କା ପଚାରିଲା, ହଁ ଦିଅ, ଦେବ ନା ହଁ ନେଇଯାଅ, ଦେଇ ଦେଉଛନ୍ତି। ତ ଏଇଟା ବି ସଜେଇବି, ଏଇଟା ଧରିକି ଆସିଛି। ବାସ୍ ଆଜିର ଜିନିଷ ଏତିକି, ଆଉ କିଛି ଆଣିନି। ଆଉ ତ ଖାଇବା ଜିନିଷ ମଥୁରା ଫଥୁରା ଏମିତି ସବୁ ଆଣିଥିଲି, ଆସୁ ଖାଇଲା। ଆଉ ମୋର ଅଛି, ମୁଁ ଖାଇନି, ମଥୁରା ଖାଇବିନି। ମୁଁ ଆଣିଛି ଲଙ୍କା ଚପ୍ ଆଣିଛି ଆଉ କଟଲେଟ୍ ଆଣିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ଷା ତ ହଁ ବର୍ଷା ହେଲାଣି ବାହାରେ, ବହୁତ ଜୋରସେ ବର୍ଷା ଛାଇ ଛାଇ ହେଲାଣି। କେତେବେଳେ ବିଜୁଳି ଘଡ଼ଘଡ଼ି ହେବ, ଏମିତି ତ ଆବାଜ ହେଲାଣି, କରେଣ୍ଟ ପଳେଇବ। ତା ପୂର୍ବରୁ ମୁଁ ଭିଡ଼ିଓଟା ଏଣ୍ଡ କରିଦିଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ଲାଇକ୍ କରିବେ, ମୁଁ ଯଦି ଭଲ ଲାଗିଥାଏ। ଦେନ୍ ଚାଲନ୍ତୁ ରହିଲି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ନେଇକି ଆସିବି। ଆଜିର ମେଡ଼ିକାଲ ବ୍ଲଗ୍ କେମିତି ଲାଗିଲା ଆପଣମାନଙ୍କୁ ନିହାତି କମେଣ୍ଟସ୍ କରି ଜଣାଇବେ। ଆଉ ମୁଁ ତ ମେଡ଼ିସିନ ପାଇସାରିଛି ଅଲରେଡ଼ି, ମୁଁ ଠିକ୍ ହେଇଛି। ମୁଁ ଯାଉଛି ଏବେ ରୋଷେଇ ରୁମକୁ ଯାଉଛି, ଅଟା ଫଟା ଦଳା ହେଇଛି, ତାକୁ ମୁଁ ତିଆରି କରିବି, ଦେଇକି ଖାଇବୁ, ଶୋଇବୁ। ତାହେଲେ ଚାଲନ୍ତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ, bye bye, love you all. Friends, ବାହାରେ ବହୁତ ଜୋରସେ ବର୍ଷା ହେଉଛି, ତ ଆପଣମାନଙ୍କୁ ତ ଦେଖା ତ ଯିବନି ବର୍ଷାଟା, ବଟ୍ ଲାଇଟିଂ କେତେ ହେଉଛି ଭଗବାନ, ଶୁଣିପାରୁଥିବେ ଲାଇଟିଂ। ଆକ୍ଚୁଆଲି ମୁଁ ଫ୍ଲାଇଟ୍ ମୋଡ଼ କରିଦେଇଛି, ଆଉ ଟିକେ ଝରକାରେ ଟିକେ ଦେଖାଉଥିଲି ବର୍ଷା କେତେ ହେଉଛି, ବଟ୍ ଏତେ ଜୋରସେ ଲାଇଟିଂ ହେଲା, ଦେଖିପାରୁଥିବେ କେତେ ଜୋର ବର୍ଷା। ତ ଚାଲନ୍ତୁ ବର୍ଷା ଛାଡ଼ୁ, କରେଣ୍ଟ ତ ଏମିତି ବି ମୁଁ ଜଷ୍ଟ ଭିଡ଼ିଓ ଏଣ୍ଡ କରିଛି, ବର୍ଷାଟା ହଠାତ୍ ଆସିଲା, କରେଣ୍ଟ ପଳେଇଲା। ତ ଏପଟେ ଦେଖନ୍ତୁ, ଏପଟ ସାଇଡ଼୍ରେ କେତେ ଜୋରସେ ବର୍ଷା ହେଉଛି, ଆପଣମାନେ ଦେଖିପାରୁଥିବେ କି ଜୋରସେ ପବନ, ଓ ମାଇ ଗଡ଼୍, ପାଣି ଆସୁଛି ଝରକା ଆଡ଼େ, ପୁରା ପ୍ରବଳ ବର୍ଷା ହେଉଛି, ମାନେ ଛାଟିଦେଲା ୟାର। ମାନେ ଏବେ ଆମେ ମେଳାରୁ ଜଷ୍ଟ ପହଞ୍ଚିଲୁ କି ପ୍ରବଳ ବର୍ଷା, ପୁରା ମାନେ ଧୂଆଁ ହେଇଯାଉଛି ଦେଖନ୍ତୁ। ମାନେ ଏବେ ଯାତ୍ରାଟା ପୁରା ଜମିଥିବ, ଯିଏ ଯେଉଁଠି ଥିବ ପୁରା ଭିଣି ଭୁଣା ହେଇକି ପଳେଇଥିବେ। ଆକ୍ଚୁଆଲି ଆମେ ଏବେ ଆସିଲୁ, କିନ୍ତୁ ଲୋକମାନେ ଏବେ ଯାଉଛନ୍ତି ଯାତ୍ରା ବୁଲିବାକୁ। ମାନେ ଭାବନ୍ତୁ ମାନେ କେଉଁ ଅବସ୍ଥା, ଦେଖିଲେ ଶୁଣିପାରୁଛନ୍ତି ନା ଆବାଜ କେମିତି ହେଉଛି? ଏମିତିରେ କ'ଣ ମେଳା ବୁଲିବେ? ଯିଏ ଯିବେ ଦିନ ବେଳେ ଠିକ୍, ନହେଲେ ଭାଇ ଗଲା। ତ ଫ୍ରେଣ୍ଡସ୍ ରଖୁଛି, ବହୁତ ବାରିଶ ହେଉଛି।